ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ପଟେ ଉତ୍ତରପ୍ରଦେଶ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ପୁରାପୁରି ମିଶନ ମୋଡ଼ରେ ନେଉଥିବା ବେଳେ ରାଜନୈତିକ ଘଟଣାକ୍ରମରେ କିଛି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବା ଶାସନ କ୍ଷମତାରେ ଥିବା ତିନି ରାଜନୈତିକ ଦଳ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ତୃଣମୂଳ କଂଗ୍ରେସ କୁହନ୍ତୁ ବା ଶିବସେନା କଥା କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଘେରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବଂ ପୁରାପୁରି ଆମନେ ସାମନେ ହେଉଛନ୍ତି କେନ୍ଦ୍ର ସରକାରଙ୍କ ସହିତ, କୁହାଗଲା ଯେ ଗୋଟିଏ ନୂଆ କ୍ଲବ ଗଠନ ହେଇଛି ଅଣ କଂଗ୍ରେସ ଏବଂ ଅଣ ଭାଜପା ଶାସିତ ରାଜ୍ୟ ଏବଂ ଯାହାର ନେତୃତ୍ୱ ଯେଉଁ ଦଳଗୁଡ଼ିକ ନେଉଛନ୍ତି ବା ଦଳର ନେତାମାନେ ନେଉଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ମେଳି ବାନ୍ଧିବା ସହ ଗୋଟିଏ ତୃତୀୟ ବିକଳ୍ପ ସମ୍ଭାବନାକୁ ମଧ୍ୟ ଜନ୍ମ ଦେଉଛନ୍ତି। ଆଉ ଏଇ କ୍ଲବରେ ସଦ୍ୟତମ ସଦସ୍ୟ ହିସାବରେ ବର୍ତ୍ତମାନ ଯୋଗ ଦେଇଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ବା କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ଗଠନ ହେବା ପୂର୍ବରୁ ବଡ଼ ଧରଣର ଆନ୍ଦୋଳନର ନେତୃତ୍ୱ ନେଇଥିଲେ କେସିଆର୍ ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ତାଙ୍କୁ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ ଆସନରେ ବସେଇଲେ। ଥରେ ନୁହେଁ, ଦୁଇଥର ମୁଖ୍ୟମନ୍ତ୍ରୀ ଆସନରେ ବସିବାର ସୁଯୋଗ ମଧ୍ୟ କେସିଆର୍ଙ୍କୁ ମିଳିଲା। କିନ୍ତୁ ସେ ଆନ୍ଦୋଳନ ପରେ କେସିଆର୍ ପୁଣି ଗୋଟିଏ ଲମ୍ବା ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଇଏ ହେଉଛି କେନ୍ଦ୍ର ସରକାରଙ୍କ ବିରୋଧରେ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବିରୋଧରେ। ୟା ପୂର୍ବରୁ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସହିତ ଟିଆର୍ଏସ୍, ଯେଉଁଟା କେସିଆର୍ଙ୍କର ଦଳ ରହିଛି, ସେ ଉଣା ଅଧିକେ ସାଲିସ କରିକି ଚାଲିଥିଲା ବା ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ବିରୋଧ କରୁନଥିଲା ବା ଅସୁବିଧାରେ ପକାଉନଥିଲା। ମମତା ବାନାର୍ଜୀ ନିର୍ବାଚିତ ହେଇକି ଆସିବା ପରେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପୁଣି କ୍ଷମତା ଦଖଲ କରିବା ପରେ ଏବଂ ଶିବସେନା ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହେଇକି ମହାବିକାଶ ଅଗାଡ଼ି ଯେଉଁ ସରକାରଟି ଗଠନ ହେଇଛି ମହାରାଷ୍ଟ୍ରରେ, ତାର ନେତୃତ୍ୱ ନେବା ପରେ ଉଦ୍ଧବ ଠାକରେ ଭାରତୀୟ ଜନତା ପାର୍ଟିକୁ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଘେରିବା ପାଇଁ ଯେଉଁ ଚାପର ବଳୟଟି ତିଆରି କରାଗଲା, ସେଥିରେ ପ୍ରମୁଖ ଭାଗରେ ମମତା ବାନାର୍ଜୀ, ଉଦ୍ଧବ ଠାକରେ ଏବଂ ଅରବିନ୍ଦ କେଜରିୱାଲ ଥିଲେ। ଏବଂ ଚନ୍ଦ୍ରଶେଖର ରାଓ ଯେଉଁ ଉପନିର୍ବାଚନଟି ଥିଲା ତେଲେଙ୍ଗାନାରେ ଏବଂ ସେ ନିର୍ବାଚନରେ ତାଙ୍କ ଦଳ ହାରିବା ପରେ ଗୋଟେ ସିରିୟସ୍ ମୋଡ଼କୁ ସେ ଆସିଛନ୍ତି ଏବଂ ଧାନର ଅଭାବୀ ବିକ୍ରି ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କେନ୍ଦ୍ର କରିବ ନାହିଁ, କରୁନାହିଁ, ଏଇ ଯେଉଁ ପ୍ରସଙ୍ଗଟିକୁ ନେଇକି ଇନ୍ଦିରା ମଇଦାନରେ ଆନ୍ଦୋଳନରେ ସେ ସାମିଲ ହେଇଛନ୍ତି। ତେଣୁ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଚିନ୍ତା କରୁଛି ଯେ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ଉତ୍ତରପ୍ରଦେଶରେ ଅଛି, ଗୋଆରେ ଅଛି, ପଞ୍ଜାବରେ ଅଛି। ଏଇ ଯେଉଁ ନିର୍ବାଚନ ଗୁଡ଼ିକୁ ଯେତେବେଳେ ସାମ୍ନା କରିବାକୁ ବିଜେପି ପ୍ରସ୍ତୁତ ହେଉଛି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ୟାର ଗୋଟେ ସୁଯୋଗ ନେଇକି ଅଣ ଭାଜପା, ଅଣ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳ, ଯେଉଁଠିକି କ୍ଷମତାରେ ସେମାନେ ରହିଛନ୍ତି ବା ସେ ରାଜ୍ୟରେ ଶାସନ କରୁଛନ୍ତି, ସେମାନେ ଏବେ କେନ୍ଦ୍ର ସରକାର ଉପରେ ଚାପ ପକାଇବା ପାଇଁ ଅହରହ ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ଏଇ କ୍ଲବରେ ପ୍ରମୁଖ ଭାବରେ ଆପଣ ଦେଖିଥିବେ ମମତା ବାନାର୍ଜୀଙ୍କୁ, ଉଦ୍ଧବ ଠାକରେଙ୍କୁ ଏବଂ ଅରବିନ୍ଦ କେଜରିୱାଲଙ୍କୁ। ୟାଙ୍କୁ ଛାଡ଼ିଦେବା ପରେ ଯଦି ଚତୁର୍ଥ ବ୍ୟକ୍ତି ବା ଚତୁର୍ଥ ସଦସ୍ୟ ହିସାବରେ କ୍ଲବର କିଏ ସଦସ୍ୟତା ନେଇଛନ୍ତି, ତାହେଲେ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ କେସିଆର୍ ବା କେ ଚନ୍ଦ୍ରଶେଖର ରାଓ। ତେଣୁ ଏଠି ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ଉପୁଜିଛି ଭାରତୀୟ ଜନତା ପାର୍ଟି ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କ୍ଷମତାରେ ଅଛି ଏବଂ ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି ଲୋକସଭା ବା ରାଜ୍ୟସଭାରେ ସେମାନେ ପାରିତ କରିବାକୁ ଚାହିଁବେ, ବିଲ୍ ଗୁଡ଼ିକ ଆଣିବାକୁ ଚାହିଁବେ। ସେଠି ଲୋକସଭାରେ ଯଦିଓ ସଂଖ୍ୟାଗରିଷ୍ଠତା ରହିଛି, ରାଜ୍ୟସଭାରେ ଅନ୍ତତଃ ପକ୍ଷେ ଏଇ ଦଳଗୁଡ଼ିକ ଯେଉଁମାନେ ଅନ୍ତତଃ ପକ୍ଷେ ସହଯୋଗ କରୁଥିଲେ, ଲାଇକ୍ ଟିଆର୍ଏସ୍ ବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଯେଉଁଟା ରହିଛି, କେସିଆର୍ଙ୍କ ଦଳ ମଧ୍ୟ ଅନେକ ବିଲ୍କୁ ସମର୍ଥନ କରୁଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର। ସିଏ ଆଗାମୀ ରଣନୀତିରେ ବୋଧହୁଏ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାକି ନିଜେ କେସିଆର୍ ସୂଚନା ଦେଇଛନ୍ତି ବା କେସିଆର୍ଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେଣୁ ଆଗାମୀ ସମୟରେ ଅଣ ଭାଜପା, ଅଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଲେ, ମମତା ବାନାର୍ଜୀ ଲଢ଼େଇ କରୁଛନ୍ତି। ଏବେ ମଧ୍ୟ କେନ୍ଦ୍ର ସରକାରଙ୍କର କିଛି ନୀତି ବା କିଛି ନିଷ୍ପତ୍ତିକୁ ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି, ନ୍ୟାୟାଳୟରେ ଚ୍ୟାଲେଞ୍ଜ କରୁଛନ୍ତି, ସିଧାସଳଖ ମଇଦାନରେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବର୍ଦ୍ଧିଷ୍ଣୁ ଯେଉଁ କ୍ଷମତା ଲୋଭକୁ ମଧ୍ୟ ତାକୁ ସିଏ ନିୟନ୍ତ୍ରଣରେ ରଖିବାକୁ ବାର ବାର ଚେଷ୍ଟା କରୁଛନ୍ତି ୱେଷ୍ଟବେଙ୍ଗଲ। ଏବଂ ୱେଷ୍ଟବେଙ୍ଗଲ ପରିସ୍ଥିତି ବାବଦରେ ଆପଣ ସମସ୍ତେ ଅବଗତ ଅଛନ୍ତି ଯେ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଯେତେ ବଢ଼ିବାକୁ ବା ଆଗକୁ ଯିବାକୁ ଚେଷ୍ଟା କରୁଛି, ମମତା ବାନାର୍ଜୀ ସବୁକିଛି କଳବଳ କୌଶଳ ଖଟେଇକି ବିଜେପିକୁ ପୁରା ୱେଷ୍ଟବେଙ୍ଗଲରୁ ବାହାରକୁ ନେବାର ପ୍ରୟାସକୁ ଜୋରଦାର କରୁଛନ୍ତି।
ଦିଲ୍ଲୀରେ ଲଢ଼େଇ ମଧ୍ୟ ଆପଣ ଜାଣିଛନ୍ତି, ଲମ୍ବା ଲଢ଼େଇ ଲଢ଼ୁଛନ୍ତି ଅରବିନ୍ଦ କେଜରିୱାଲ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସହିତ ବା କେନ୍ଦ୍ର ସରକାରଙ୍କ ସହିତ। ପ୍ରତିଦିନ ଖବରକାଗଜ ବା ଟେଲିଭିଜନ ଦେଖିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବୟାନବାଜି ଚାଲିଛି ଏବଂ ସେଥିରେ ଆଗରେ କେଜରିୱାଲ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ମଧ୍ୟ ନିଷେଧାଗାର କରୁଛନ୍ତି। ମହାରାଷ୍ଟ୍ର ପରିସ୍ଥିତି ଆପଣ ଦେଖିଛନ୍ତି ଯେ ଗୋଟେ ମିଳିତ ସରକାର ଚାଲିଥିଲା ବେଳେ ସେଠି ସିବିଆଇ, ଇଡିର ପ୍ରବେଶକୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଯେଉଁ ପ୍ରକାର ଆଭିମୁଖ୍ୟ କେନ୍ଦ୍ର ସରକାର ନେଉଛନ୍ତି, ତାକୁ ବିରୋଧ କରିକି ଶିବସେନା ମଧ୍ୟ ସାମ୍ନାକୁ ଆସୁଛି, ଏନ୍ସିପି ବି ସାମ୍ନାକୁ ଆସୁଛି, କିନ୍ତୁ ନେତୃତ୍ୱ ନେଉଛନ୍ତି ସେଠି ଉଦ୍ଧବ ଠାକରେ। ସେହି କ୍ରମରେ ଦେଖାଯାଏ ଯେ ଭାରତୀୟ ଜନତା ପାର୍ଟିର ସହଯୋଗୀ ସିଧାସଳଖ ନହେଲେ ମଧ୍ୟ କିଛି କିଛି ସହଯୋଗ ବା ସମର୍ଥନ ପାଉଥିଲା କେସିଆରଙ୍କ ଦଳଠାରୁ ବା ଟିଆର୍ଏସ୍ ଠାରୁ। ତେଣୁ ଆଗାମୀ ସମୟ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟସଭାରେ ଯେଉଁ ବିଲ୍ ଗୁଡ଼ିକ ସେ ଆଣିବ, କଂଗ୍ରେସ ତ ବିରୋଧ କରିବା ସ୍ୱାଭାବିକ କଥା, ସମାଜବାଦୀ ପାର୍ଟି ବି ବିରୋଧ କରିବ, ଅନ୍ୟ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ସେମାନେ ବି ବିରୋଧ କରିବେ ଏବଂ ଯେଉଁ ଘଟକ ଦଳଗୁଡ଼ିକ ଅନ୍ତତଃ ପକ୍ଷେ ରହିଥିଲେ, ଲାଇକ୍ ଶିରୋମଣି ଅକାଳୀ ଦଳ, ସିଏ ମଧ୍ୟ ଛାଡ଼ିଦେଲା ଏବଂ ଅନେକ ରାଜନୈତିକ ଦଳ ଧୀରେ ଧୀରେ ବିଜେପିର ପାଖ ଛାଡ଼ୁଥିବା ବେଳେ ବା ବିଜେପିର ଗଠବନ୍ଧନ ଛାଡ଼ୁଥିବା ବେଳେ ଯେଉଁଠି ସମର୍ଥନର ଆବଶ୍ୟକତା ରହିଛି ବା ସମ ମନୋଭାବାପନ୍ନ କିଛି ରାଜନୈତିକ ଦଳର ସହଯୋଗ ବା ସମର୍ଥନ ବିଜେପିର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ବିଜେପି ୟାକୁ ହରାଇବାକୁ ଯାଉନାହିଁ ତ? ଏବଂ ଯଦି କେସିଆର ଗୋଟେ ବଡ଼ ଆନ୍ଦୋଳନଟେ ତିଆରି କରନ୍ତି, କେବଳ ତେଲେଙ୍ଗାନାରେ ତାକୁ ସୀମିତ ନ ରଖି ସେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ସେ ଚାହିଁବେ ଏବଂ ରାଜନୈତିକ ସ୍ତରରେ ବିଜେପିକୁ ଅଲଗା ଦେଖିବାକୁ ଚାହିଁବେ ବା ବିଜେପିକୁ କୋଣଠେସା କରିବାକୁ ଚାହିଁବେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଲାବେଳେ ଯଦି ସେ ଭୂମିକା ମଧ୍ୟ ଟିଆର୍ଏସ୍ ନିଭେଇବ ରାଜ୍ୟସଭାରେ, ତାହେଲେ ହୁଏତ ବିଜେପି ପାଇଁ ଆଗାମୀ ଦିନରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ନ ହେବ, ଏକଥାକୁ ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଏହି ନିଷ୍କର୍ଷରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ପହଞ୍ଚା ଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଘଟକ ଦଳ ଥିଲେ, କୃଷକ ପ୍ରସଙ୍ଗକୁ ନେଇକି, ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇକି ତା ହାତ ଛାଡ଼ିଛନ୍ତି, ରାଜନୈତିକ ବା ଅର୍ଥନୈତିକ ଘଟଣାକ୍ରମକୁ ନେଇକି ବା କେତେକ ନିଷ୍ପତ୍ତିକୁ ନେଇକି କିଛି ଦଳ ହାତ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କ୍ଷମତା ଦଖଲର ଯେଉଁ ନିଶା ଯେ ସର୍ବାଧିକ ରାଜ୍ୟରେ ସେ କିଭଳି କ୍ଷମତାକୁ ଆସିବ, ସିଏ ମଧ୍ୟ କିଛି କିଛି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ଭାରତୀୟ ଜନତା ପାର୍ଟିକୁ ଅଛୁଆଁ କରିବା ପାଇଁ ବା ଭାରତୀୟ ଜନତା ପାର୍ଟି ପାଖରୁ ଦୂରେଇ ରହିବା ପାଇଁ ଗୋଟିଏ ପରିବେଶ ବା ମାହୋଲଟିଏ ତିଆରି କରିଛି ବର୍ତ୍ତମାନ। ଏବଂ ସେହି କ୍ରମରେ ଦେଖିଲେ କେସିଆର ହେଉଛି ବା କେ ସି ଚନ୍ଦ୍ରଶେଖର ରାଓଙ୍କର ରାଜନୈତିକ ଦଳ ବା ଟିଆର୍ଏସ୍ ହେଉଛି ବର୍ତ୍ତମାନ ସଦ୍ୟତମ ସଂସ୍କରଣ ଯେ ବିଜେପିକୁ ଦୂରେଇ ରଖିବା, ବିଜେପିକୁ ଛାଡ଼ିବା ବା ବିଜେପିକୁ କୌଣସି ଭାବରେ ସମର୍ଥନ ନ କରିକି ବିଜେପି ସରକାର ବିରୋଧରେ ଆନ୍ଦୋଳନକୁ ତୀବ୍ରତର କରିବା। ତେଣୁ ଏଥିରେ ସେଇଥିପାଇଁ ମୁଁ କହିଲି ଯେ ଯେଉଁ କ୍ଲବଟି ଅନ୍ତତଃ ପକ୍ଷେ ହେଇଛି ଅଣ ଭାଜପା ବା ଅଣ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଯେଉଁମାନେ ବିଜେପିକୁ ବିରୋଧ କରୁଛନ୍ତି, ଘେରୁଛନ୍ତି ଏବଂ ନୈତିକ ସମର୍ଥନ ଦେବାକୁ ପ୍ରସ୍ତୁତ ନୁହନ୍ତି, ସେଭଳି ଏକ ସ୍ଥିତିରେ ଯଦି କେସିଆର ଏ ନିଷ୍ପତ୍ତି ନିଅନ୍ତି ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରନ୍ତି, ତାହେଲେ ହୁଏତ ବିଜେପି ନେତୃତ୍ୱାଧୀନ ସରକାର ପ୍ରତି ଗୋଟେ ବିରୋଧାଭାସ ଆହୁରି ବଢ଼ିପାରେ, ତାର ଗୋଟେ ବଡ଼ ସମ୍ଭାବନା ବର୍ତ୍ତମାନ ତିଆରି ହେଇଛି। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।